ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପ୍ରମାଣ ଏକାଠି କରୁଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ମାରାଥନ ଜେରା ଜାରି ଥିବାବେଳେ ଏବେ ତଦନ୍ତ ପାଟଣାଗଡ଼ରୁ ରାୟପୁର ମୁହାଁ ହୋଇଛି। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ପାଟଣାଗଡ଼ରେ ତଦନ୍ତ ସାରି ଏବେ ରାୟପୁର ଯାଉଛନ୍ତି। କଣ୍ଟାବାଞ୍ଜି ଷ୍ଟେସନରୁ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ରେ କ୍ରାଇମବ୍ରାଞ୍ଚ ଆଇଜି ଏବେ ରାୟପୁର ଅଭିମୁଖେ ଯାଉଛନ୍ତି। ପାର୍ସଲ ବୋମା ମାଷ୍ଟରମାଇଣ୍ଡ ଅଧ୍ୟାପକ ପୁଞ୍ଜିଲାଲକୁ ଧରି ପାଟଣାଗଡ଼ରେ ବିଭିନ୍ନ ଛାନଭିନ୍ ବେଳେ କିଛି ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ଜଣାପଡ଼ିଛି। ସେପଟେ ପୁଞ୍ଜିଲାଲକୁ ମଧ୍ୟ ରାୟପୁର ନେବ କ୍ରାଇମବ୍ରାଞ୍ଚ ଟିମ୍। ତେବେ ସଡ଼କ ପଥରେ ପୁଞ୍ଜିଲାଲକୁ ନିଆଯାଉଥିବା ଜଣାପଡ଼ିଛି। ରାୟପୁର ଷ୍ଟେସନରେ ପୁଞ୍ଜିଲାଲ ବ୍ୟବହାର କରିଥିବା ରିକ୍ସା ଓ ଅଟୋ ଚାଳକକୁ ଠାବ କରି ପଚରାଉଚରା କରାଯିବ। ଏହାସହ ରାସ୍ତାରେ ଯିବାବେଳେ ପୁଞ୍ଜିଲାଲର ଭିଡିଓଗ୍ରାଫି କରିବ କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚ ତିନୋଟି ଟିମ୍ ହୋଇ ତଥ୍ୟ ସଂଗ୍ରହ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତରେ ଯେଉଁଭଳି ଭାବରେ ପୁଞ୍ଜିଲାଲକୁ ନେଇକି 5 ଦିନ ରିମାଣ୍ଡ ଆଣିଥିଲା କ୍ରାଇମବ୍ରାଞ୍ଚ, ତାର ଆଜି ହେଉଛି ତାର ଶେଷ ଦିନ, ଆଉ ମାତ୍ର ଗୋଟିଏ ଦିନ ରହିଲା ତାର ରିମାଣ୍ଡ ଅବଧି। ତେବେ ଯୋଉ କଥା ଫୋକସ ରହିଥିଲା କ୍ରାଇମବ୍ରାଞ୍ଚର ଯେ ଯୋଉ ରାୟପୁରରେ ରିକ୍ସା ଚାଳକ ଏବଂ ଅଟୋ ଚାଳକ ରହିଛନ୍ତି ତାଙ୍କର ଆଇଡେଣ୍ଟିଫିକେସନ କରାଯିବ, ସେ ନେଇକି କ୍ରାଇମବ୍ରାଞ୍ଚ ତାର ଶେଷ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ସକାଳୁ ସକାଳୁ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସରେ ଆଇଜି କ୍ରାଇମବ୍ରାଞ୍ଚ ସେ 4 ଜଣିଆ ଟିମ୍ ନେଇକି ନିଜେ ଯାଇଛନ୍ତି ଟ୍ରେନରେ। ସେପଟେ ଯଦି ଆମେ ଦେଖିବା, ପୁଞ୍ଜିଲାଲକୁ ସିଧାସଳଖ ବାଇ ରୁଟ୍ରେ ନିଆଯାଇଛି ରାୟପୁରକୁ ଏବଂ ପ୍ରତ୍ୟେକ ଜାଗାରେ ଯୋଉଠି ତାର ଆକ୍ଟିଭିଟିଜ ଥିଲା ସେଇ ଜାଗା ଗୁଡ଼ିକରେ ତାର ଭିଡିଓଗ୍ରାଫି ମଧ୍ୟ କରାଯିବ। ତେବେ ଭିଜୁଆଲ ଆପଣ ଦେଖିପାରୁଥିବେ, ନ୍ୟୁଜ ସେଭେନର ଏକ୍ସକ୍ଲୁସିଭ ଭିଡିଓ ରହିଛି କିଭଳି ଭାବରେ ଟ୍ରେନରେ ଆଇଜି ଗସ୍ତ କରୁଛନ୍ତି ତାଙ୍କର 4 ଜଣିଆ ଟିମ୍କୁ ନେଇକି। ଏବଂ ସେପଟେ ଯଦି ଆମେ ଦେଖିବା, ପୁଞ୍ଜିଲାଲ ପ୍ରକୃତିରେ ଭଇଁସା କଲେଜରୁ ରାୟପୁର ଯୋଉ ତାର ରୁଟ୍ ଚାର୍ଟ ରହିଥିଲା, ଯୋଉ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା, ସେ ମ୍ୟାପ୍ ଟୋଟାଲ ମ୍ୟାପ୍ର ଭିଡିଓଗ୍ରାଫି କରାଯିବ ଏବଂ ସେଥି ଯୋଗୁଁ ଗୋଟେ ୱିଙ୍ଗର ଗାଡିରେ ପୁଞ୍ଜିଲାଲକୁ ରାୟପୁର ନିଆଯାଉଛି। ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ଖବର ଆସୁଛି, ପୁଞ୍ଜିଲାଲ ପାଖାପାଖି ଆଉ ଅଳ୍ପ ସମୟ ମଧ୍ୟରେ ରାୟପୁରରେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି। ସେପଟେ ଯୋଉ ଅଟୋ ଚାଳକ ସଂଘ ଏବଂ ରିକ୍ସା ଚାଳକ ସଂଘକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଡକାଇଛନ୍ତି। ସେମାନେ ରାୟପୁର କ୍ରାଇମବ୍ରାଞ୍ଚର ସହାୟତା ସେଠାରେ ନିଆଯାଉଛି ଏବଂ ଯୋଉ ସଂଘ ରହିଛନ୍ତି ସେମାନେ କ୍ରାଇମବ୍ରାଞ୍ଚକୁ ପୁରା ସହଯୋଗ କରୁଛନ୍ତି। ଏବଂ ପ୍ରକୃତିରେ ସେଇଦିନ ଯୋଉ ଫେବୃଆରୀ 15 ତାରିଖ ଦିନ କୋଉ ରିକ୍ସା ଚାଳକ ଏବଂ ଅଟୋ ଚାଳକ ପୁଞ୍ଜିଲାଲକୁ ସହଯୋଗ କରିଥିଲେ ତାଙ୍କୁ ନେଇକି ଆଇଡେଣ୍ଟିଫିକେସନ କରାଯିବ, ଏଇ ପୁରା ଚିତ୍ରର ସବୁ ଭିଡିଓଗ୍ରାଫି କରାଯିବ।
ତେବେ ସେମାନଙ୍କ ସମ୍ପର୍କରେ କିଛି ସୁରାଗ ମିଳିଲାଣି କ୍ରାଇମବ୍ରାଞ୍ଚକୁ, କେଉଁ ରିକ୍ସା ଚାଳକ ବା ଅଟୋ ଚାଳକ ପୁଞ୍ଜିଲାଲକୁ ସହାୟତା କରିଥିଲେ? ଯଦିଓ ବାଧାପ୍ରାପ୍ତ ହେବ ତଦନ୍ତରେ, ତଥାପି କିଛି ମିଳିଛି କି ସୁରାଗ ସେମାନଙ୍କ ବିଷୟରେ?
ନିଶ୍ଚିତରେ ଯେଉଁଭଳି ଭାବରେ ଆଉ ମାତ୍ର ଗୋଟିଏ ଦିନ ରହିଲା, ଗୋଟିଏ ଦିନ ପରେ ରିମାଣ୍ଡ ଅବଧି ସରୁଛି, ସେଥିପାଇଁ ଯେହେତୁ କ୍ରାଇମବ୍ରାଞ୍ଚ ଆଇଜି ନିଜେ ପହଞ୍ଚିଛନ୍ତି ଏବଂ ନିଜେ ଘଟଣାସ୍ଥଳକୁ ଯାଉଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ କ୍ରାଇମବ୍ରାଞ୍ଚ ହାତରେ ନିହାତି ଭାବରେ ଗୋଟିଏ ବଳିଷ୍ଠ ପ୍ରମାଣ ଲାଗିଥିବ, ଯୋଉଦ୍ୱାରା କି ସେମାନେ ଏଇ ଘଟଣାକୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯାହା ଜଣାପଡୁଛି ଯେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଗୋଟେ ଠୋସ୍ ପ୍ରମାଣ ରହିଛି, ଯୋଉଦ୍ୱାରା କି ଏଇ ପୁରା ଘଟଣାର ପର୍ଦ୍ଦାଫାଶ କରିପାରିବ କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ପାଟଣାଗଡ଼ରୁ ରାୟପୁର କିଭଳି ଭାବରେ ପୁଞ୍ଜିଲାଲ ଏହି ମାଷ୍ଟର ପ୍ଲାନ୍ କରିଥିଲା, କିଭଳି ଭାବରେ ଯାଇ କୋରିୟର କରିଥିଲା ଏହି ବମ୍ବକୁ, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ତଥ୍ୟ ହାସଲ କରିବ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲା ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଆପଣମାନେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିଲେ ନ୍ୟୁଜ୍ ସେଭେନରେ ଯେ କିଭଳି ଭାବରେ ବର୍ତ୍ତମାନ ପୁଞ୍ଜିଲାଲକୁ ଟ୍ରେନ୍ରେ ରାୟପୁର ନିଆଯାଉଛି ଏବଂ ପୁଞ୍ଜିଲାଲ ପୁରା ଘଟଣାର ଡେମୋ ପ୍ରଦର୍ଶନ କରିବ, ଯାହାର ଭିଡିଓଗ୍ରାଫି ମଧ୍ୟ କରିବ କ୍ରାଇମବ୍ରାଞ୍ଚ।